ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲ୍ଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଆମର ଲାଷ୍ଟ ଏକ୍ଜାମ୍। ତ ଆପଣମାନେ ମୋ ମୁହଁରେ ହସ ପୁରା ଖିଲଖିଲ ହେଇକି ଦେଖାହେଉଥିବ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ସେତିକି ବି ଡର ଲାଗୁଛି, କାହିଁକିନା ମୁଁ ଆଜି କିଛି ବେଶୀ ପଢ଼ିନି, ତ ସେଥିପାଇଁ ଟିକେ ଡର ଲାଗୁଛି, କାହିଁକିନା କାଲି ଆମର ଗୋଟେ ଦିନ ଗ୍ୟାପ୍ ହେଇଗଲା। ଆପଣମାନେ ଦେଖି ଜାଣିଥିବେ, ଗୋଟେ ଦିନ ଛୁଟି ଥିଲା, ମାନେ ବନ୍ଦ ଥିଲା ସବୁ ସ୍କୁଲ କଲେଜ। ତ ସେଇଥିପାଇଁ ଗୋଟେ ଦିନ ଗ୍ୟାପ୍ ହେଇଗଲା। ତାପରେ ଆଉ ପାଠ ପଢ଼ିବା ପାଇଁ ଜମା ବି ଇଚ୍ଛା ହେଲାନି। ମାନେ ଗୋଟେ ଚାଲିଥିଲା ଚାଲିଥିଲା ଏକ୍ଜାମ୍, ପଢ଼ିକି ଏକ୍ଜାମ୍ ଦେଇଦେଇଥିଲୁ, ମାନେ ହେଇଯାଉଥିଲା। କିନ୍ତୁ ଗୋଟେ ଦିନ ଗ୍ୟାପ୍ ଯେହେତୁ ହେଇଗଲା, ଆଉ ପଢ଼ିବା ପାଇଁ ଇଚ୍ଛା ହେଲାନି। ତ ଆଜି ଦେଖାଯାଉ କ'ଣ କେମିତି ହେଉଛି। ମୁଁ ଟିକେ ଟିକେ ଯାହା ଯେମିତି ପଢ଼ାପଢ଼ି କରିଛି, ଆଉ ସ୍କିନ୍ କେୟାର୍ ମୁଁ ଏବେ କରିସାରିଛି। ତ କଲେଜ ପାଇଁ ବି ମୁଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ କଲେଜ ଯିବା। ତ ତା ପୂର୍ବରୁ, କଲେଜ ଯିବା ପୂର୍ବରୁ ଆପଣମାନେ ଫାର୍ଷ୍ଟ ଦେଖିଦିଅନ୍ତୁ ମୁଁ ସକାଳେ କ'ଣ ଖାଇଥିଲି। ସକାଳେ ମାନେ ଏଇ ଟିକେ ପୂର୍ବରୁ କ'ଣ ଖାଇଥିଲି, ସେଇଟା ଆପଣମାନେ ଦେଖିଦିଅନ୍ତୁ। ତ ସେଇ କ୍ଲିପ୍ ଦେଖିସାରନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ତ ଆମର ଏଠି ଭାତ ରେଡ଼ି ହେଇଛି, ଆଉ ଏଠି ମାଛ ତରକାରୀ। ମାଛ ନାହିଁ, କହିଛି ମୁଁ ମାଛ ଖାଏନି, ତ ମୋ ପାଇଁ ଅଣ୍ଡା ଭୁଜିଆ ହେଇଛି। ତ ଖାଇବା କ୍ଲିପ୍ ଆପଣମାନେ ଦେଖିଦେଲେ। ତ ଏବେ ଆପଣମାନେ ଦେଖିବା ପାଇଁ ପାଇବେ କି ସକାଳୁ ମୁଁ କେମିତି ଉଠିକି ମାନେ ମୋ ଭଉଣୀକୁ ମୁଁ ସବୁ ଆନ୍ସର୍ କହୁଥିଲି, ମାନେ ତାକୁ ମୁଁ ଯେମିତି ବୁଝେଇକି କହୁଥିଲି, ମୋର ସେଗୁଡ଼ା ସବୁ ମନେ ରହିଗଲା ତାକୁ ବୁଝେଇ କହୁ କହୁ। ତ ସେଇଟା ଆପଣମାନେ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସେଇ ଭିଡ଼ିଓଟା ଏବେ ଦେଖନ୍ତୁ। ଶୁଣ ଶୁଣ ଶୁଣ, କ'ଣ କୁହନି, ଗଣତନ୍ତ୍ର କାହାକୁ କୁହାଯାଏ? ମୁଁ କହୁଛି ତୁମକୁ, ହେଲା? ଶୁଣ, ଉଠ, ଘୁଞ୍ଚୁନ ଟିକେ ସିଆଡ଼େ ଘୁଞ୍ଚ। ଗଣତନ୍ତ୍ର ହେଉଛି, ଶୁଣନ୍ତୁ ମୁଁ କହୁଛି, ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ, ହେଲା? ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ।
ହଁ, ବୁଝି ସାରିଲିଣି। ତିନି ଚାରି ପାଞ୍ଚ ଥର ବୁଝି ସାରିଲଣି, ଆଉ କେତେ ବୁଝିବି କି?
ମୁଁ କହିଦେଉଛି।
ନା ନା, ମୁଁ ଆଉ ଶୁଣିବି।
ଭଲସେ କହିଦେବି, ହେଲା? ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ, ହେଲା? ତାପରେ ଯେଉଁ ଶାସନରେ, ହେଲା, ଯେଉଁ ଶାସନରେ ଜନସାଧାରଣ ଡାଇରେକ୍ଟ, ଡାଇରେକ୍ଟ ମାନେ କ'ଣ?
ଯୋଉ
ସିଧାସଳଖ, ଅଧାସଳଖ ନୁହେଁ, ସିଧାସଳଖ, ହେଲା? ସିଧାସଳଖ ବା ପ୍ରତିନିଧିମାନଙ୍କ ଦ୍ୱାରା ଅଂଶଗ୍ରହଣ କରିଥାନ୍ତି, ତାହାକୁ କ'ଣ କୁହାଯାଏ?
ସରକାର।
ଗଣତନ୍ତ୍ର।
ଥଣ୍ଡା ହେଇଛି, ଉଠୁ।
50 ଥର କହିସାରିଲିଣି, ତାହାକୁ ଗଣତନ୍ତ୍ର।
ମୁଁ ଏଡିଟ୍ କରୁଛି, ତମେ ପଳାଅ।
ବା ବୁଝଉଛି ତମକୁ।
ମୁଁ ମୋ ପାଠ କି ହେଲା?
ଆଉ ତୁ ମୁଁ ବୁଝେଇ ଦଉଛି।
ନା, ମୁଁ ବୁଝିନି ହିଁ।
ତାପରେ ଆବ୍ରାହମ ଲିଙ୍କନ କ'ଣ କହିଛନ୍ତି?
କହିଛନ୍ତି କି ଗଣତନ୍ତ୍ର ହେଉଛି ଏକ ରାଷ୍ଟ୍ର।
ନା।
ସରକାର।
ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା।
ହଁ, ବୁଝିଲି।
ତାପରେ ଗେଟେଲ କହିଛନ୍ତି, କ'ଣ କହିଛନ୍ତି?
ଗଣତନ୍ତ୍ର ହେଉଛି ଏକ ସରକାର।
ନା। ହଁ, ଗଣତନ୍ତ୍ର ଏକ ସରକାର।
ମୁଁ ବୁଝିଗଲି।
ବୁଝିଗଲା?
ହଉ, ଯାଅ।
50 ଥର କହିସାରିଲି, ବୁଝିପାରିବୁନି? ଗଣତନ୍ତ୍ର ଏକ ସରକାର ଯେଉଁଥିରେ, ଶୁଣ, ଏଇଟା ମୁଁ ଶୁଣିଦେ। ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ମୁଁ କହିଥିଲି ରାଷ୍ଟ୍ରରେ ଯେତିକି ସବୁ ଜନତା ବାସ କରନ୍ତି, ହେଲା? ଗଣତନ୍ତ୍ର ହେଉଛି ଏକ ରୁହ ଟିକେ।
ଏ ଆଣେ ଫୋନଟା।
ଗଣତନ୍ତ୍ର ଏକ ସରକାର ଯେଉଁଥିରେ ରାଷ୍ଟ୍ରର ସମସ୍ତ ଜନତା କ'ଣ, ତୋରି ପାଇଁ ମୁଁ ଭୁଲିଗଲି। ଗଣତନ୍ତ୍ର ଏକ ସରକାର ଯେଉଁଥିରେ ରାଷ୍ଟ୍ରର ସମସ୍ତ ଜନତା, ହଁ। ତ ସେଟା ବି ଆପଣମାନେ ଦେଖି ସାରିଲେ। ତ ଚାଲନ୍ତୁ ଏବେ ଯିବା କଲେଜ। କଲେଜରେ କ'ଣ ସବୁ ହେଉଛି? କିଛି ହେବନି। ଆଜି ଗୋଟେ ଆମର ଏକ୍ଜାମ୍ ଅଛି। ସବୁଦିନ ଦୁଇଟା ପେପରର ଏକ୍ଜାମ୍ ଥିଲା, କିନ୍ତୁ ଆଜି ଆମର ଗୋଟେ ପେପର ଅଛି, ପଲିଟିକାଲ ସାଇନ୍ସ। ରାଗ ଲାଗେ ସେଇଟା। ତ ଚାଲନ୍ତୁ ଯିବା, ଏକ୍ଜାମ୍ ଦେବା, ତାପରେ ଘରକୁ ଆସିବା। ତ ସେଗୁଡ଼ା ପରେ। ଚାଲନ୍ତୁ କଲେଜ ଯିବା। ସ୍ମୃତି ଆସିଛି କି ନାହିଁ ମୁଁ ଜାଣିନି, ମୁଁ ତାକୁ କଲ୍ ବି କରିନି। ତ ସେ ଆସୁ, ସେ କଲ୍ କରୁ, କଲେଜ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି।
ଇଏ ମତେ ଯାଉ ଲାଲୁ ତ ବାର ବାର କାଟିକି ଲେଖ, କହୁଛି ନା ଲେଖିବିନି।
50 ଥର କହୁଛି ତୁ ଏଇଟା ଲେଖେ, ଠିକ ହବ। ସିଏ କାହିଁ ଶୁଣିବ? ହଁ, ଲେଖିଛି, କାଟିକି ଲେଖିଦେଲା ଇ ଶାସନ। ତାପରେ ମୁଁ ତାକୁ ଫୋର୍ସ ମାନେ ଶୁଣ, ସମସ୍ତଙ୍କୁ କ'ଣ ପଚାରୁଛି କନି, ଶୁଣ। ଗାଇସ୍, ଆମେ ଏଇଠି ସେଇଠି ଆମେ ନା ତାର ଦିଟା ଭୁଲ ହେଲା, ଦିଟା ବା ସର୍ଟେଜ କୋଉଟା?
ମୋର ସର୍ଟରେ ଜାଣିଛି ସେ ଅକ୍ସଫୋର୍ଡ ଲର୍ନର ଡିକ୍ସନାରୀ, ସେଇଟାକୁ ମନେ ରଖି ପୁରା ଲେଖୁଛି। ଏକୁ ହଜାର ଥର ଅନା ଟିକେ।
ଇଏ ଯେତେବେଳେ ଗଲା, ମୁଁ ମୋର ଆକାଶକୁ ଅନେଇକି ମୋର ଭାବିବାରେ ବ୍ୟସ୍ତ।
ଇଏ ମତେ କେମିତି ଅନେଇଛି, ସେଇଟା କଣ ଟିକେ ସେ ୱାର୍ଡଟା କହିଦେ, ମୁଁ ମୋର ଭାବି ଭାବି ଯାଉଛି।
ହଁ ବା, ତାପରେ କିନ୍ତୁ ମନେ ପଡିଗଲା।
ଇଏ ମତେ କହୁଛି କାଟିବୁ ନା କାଟିବୁନି?
କାଟିବୁ ନା କାଟିବୁନି?
ମାନେ ଇଏ ଲେଖିବ, ଶୁଣୁ, କବିତା ଦିଦିକୁ ପଚାରିଲା, କବିତା ଦିଦି କହୁଛନ୍ତି କହୁଛି ନା, ତମେ କାଟିକି ଲେଖ ଏଇ ଶାସନ।
ଆମ ରୁଲ୍ ସାରା ସବୁ।
ତାକୁ ବି
ଏ ଆମ ରୁଲ୍ ସାରା ସବୁ ଲେଖିଛନ୍ତି ସୁଶାସନ, ମୁଁ ଏକା ଇ ଶାସନ।
ଇଏ
ଇଏ ଯାଇକି ଶୁଭ ଅନାନି ଗାଇସ୍, ଶୁଭ ଯାଇ କହୁଛି ଇଏ କହିଲା ଇ ଶାସନ, ମୁଁ ପୁରା ଆହୁରି ହଁ ଇଏ
ମତେ କହୁଛି ନା, ତୁ କାଟିକି ଲେଖ ଏଇ ଶାସନ। ମୁଁ ଯାହା ହଉ ଲେଖିନି।
ଇଏ ମତେ ଗାଳି କରୁଛି, ନା ତୁ କାଟିକି ଲେଖ ସୁଶାସନ। ୟା ବୁଦ୍ଧିରେ ଲାଷ୍ଟ ସୁଶାସନ ଲେଖିନି।
ଠିକ ହେଲା, ଗୋଟେ ମାର୍କ।
Thank you.
ତାହେଲେ ସର୍ଟ କ୍ୱେଶ୍ଚନ ପୁରା 3ରୁ 3।
3ରୁ 3, ଯାହା ହଉ। କିଛି ପୁଣି ସର୍ଟ ଟାଇପ୍ କିଛି ପଢିନଥିଲି ମୁଁ। କିଛି ପଢେଇ ନାହିଁ ସର୍ଟ ଟାଇପ୍।
ମୁଁ ଗୋଟେ ଠିକ ହବ ଆଉ କଣ, ତିନିଟାରୁ ଗୋଟେ।
ଗାଇସ୍, ଆମେ ଏବେ ଘରକୁ ଚାଲିଲୁ।
ଏକ୍ଜାମ ଏଇନା ସଇଲାଣି, ପଳେଇଥାନ୍ତୁ ଘରକୁ।
ଗାଇସ୍, ଆମର ଇଣ୍ଟରନାଲ ସରିଗଲା।
ଇଣ୍ଟରନାଲ ସରିଗଲା, ବହୁତ ଭଲ ହେଇଛି।
ଗାଇସ୍, କଣ କେମିତି?
ମୁଁ ହଁ ଦେଖିକି ଜାଣିପାରୁଛି।
ନା, ମୁଁ
ମୁଷ୍ଟ।
ଗାଇସ୍, ପୁଣି କାଜଲ ରୋଷ୍ଟ କରାଗଲା।
ୟାର ସବୁବେଳେ ଟପର।
ସେଇ ଶୁଭ ଇଏ।
ଟପର ଷ୍ଟୁଡେଣ୍ଟ।
ମୋର ସେଇ 18 16 ଏଇଭଳିଆ।
ଗାଇସ୍, ଇଏ ବି ଗୋଟେ ଟପର, ଇଏ ବି ଗୋଟେ ଟପର।
ମୁଁ ଗୋଟେ ଲୁଜର ଗୋଟେ।
ଆମେ ଦି ଜଣ ଛାଡ, କହିବା କଥା ହଁ, ଆମେ ସମସ୍ତେ ଟପର ଗାଇସ୍।
ନା। ଆମେ ସମସ୍ତେ ଟପର। କଣ ପାଇଁ?
ମନେ ମନେ।
କଣ ଏଠୁ ଛୁଟି ଖାଇକି ଆସିକି ନବା। କୋଉଠି?
ଏଠି ନୁହେଁ।
କୋଉଠି ଖାଇବା ତାହେଲେ? ଶୁଭ ବି ଏଇଠି ଖାଇବନି ବା? ଶୁଭ ବି ରାଗିଛନ୍ତି।
ତୁ ବି ରାଗିଛୁ?
ତୁ
ମୁଁ ଏଠି ଖାଇମିନି, ତୁ ଚାଲ।
କୋଉଠି ଖାଇବା? ଚାଲ ଚାଲ ଯିବା, ଆସିବା ହେଲା।
ଗାଇସ୍, ଦେଖିପାରୁଥିବେ, ଏଇଟା ହଉଛି ଆମ କଲେଜ। ଆମର ପରୀକ୍ଷା ସରିଯାଇଛି, ଏକ୍ଜାମ ସରିଯାଇଛି।
ଲେଖ ବୋଲି ଖାଲି ଇ ଶାସନ, ଇ ଶାସନ କଲ।
ଏଇଠି ଇ ଶାସନ ସୁଶାସନ ହେଇକି ମରିଗଲେଣି।
ଲାଷ୍ଟ ସାରା ତ କାଜଲ।
ଏଇଟା ହଉଛି ଆମ କଲେଜ ଗୁପଚୁପ ଦୋକାନ, କଲେଜ।
କିନ୍ତୁ ନା ବେ, ଭ୍ଲଗ ଦେଖୁଛି ସେ ମୋର।
ସେଇଆ, ଏଇଟା କାଟିବୁ। ଆମେ ଯାଉଛୁ ସେଇଠିକି, ଯୋଉ ସେଇଠି ଯୋଉଠି ଅଛି।
କାହିଁକି ନା ସ୍ମୃତି ଚାହୁଁଛନ୍ତି ଆଉ ଶୁଭ ଚାହୁଁଛନ୍ତି।
ହଁ, ଟିକେ
ସେଲ୍ଫି କର, ସେଲ୍ଫି କର, ଭ୍ଲଗ କର।
ନା, ମୁଁ ମୋର ଯୋଉ ବିଚିତ୍ର କଥା ଗୁଡ଼ିକ ମୁଁ କହିବା ପାଇଁ ଚାହୁଁନି।
କଣ ଗୋଟେ କହିଲୁ ତ ଏବେ?
ମୁଁ କହିଲି।
ମୁଁ କହିଲି not ଅପଦସ୍ତିଆ କଥା your party May ଧରିଂ।
ବଢିଆ, ପାଟିରେ ପସେଇ। ସେମାନେ ତାଙ୍କର ଅଲଗା।
ସେମାନେ ଅଲଗା କଥା।
ଗାଇସ୍, ଆଜିକାଲି ଦେଖୁଛୁ କେତେ ସବୁ ମାନେ କେସ୍ ହଉଛି, ଝିଅ ପିଲାମାନେ ସେଫ୍ ନାହାନ୍ତି, ସେଥିପାଇଁ ଆମର ମେନ୍ ରୋଡରେ।
କେସ୍ ହଉଛି।
ଆମ କଲେଜରେ ବି ଗୋଟେ କମିଟି ଆମ କଲେଜରେ ଗୋଟେ କମିଟି ହେଇଛି ସେଇଥିପାଇଁ, ଯୋଉଠିକି ଝିଅ ପିଲାମାନେ ଆଜି କାଲିଠୁ ପହର ଦିନଠୁ ପଠେଇଲେଣି।
କହୁଛି, ସେଇଥିପାଇଁ। ଆଜି ବା ନ୍ୟୁଜଟା ପଠେଇଛନ୍ତି। ପଠେଇଲେଣି, ଆମର ଆଜି ପଠେଇଲେ। ଗୋଟେ କଲେଜରେ ଗୋଟେ କଣ କମିଟି ଆମର ବନେଇଛନ୍ତି ଝିଅମାନଙ୍କ ସୁରକ୍ଷା ପାଇଁ।
ମତେ ଗୋଟେ ଝିଅଟା ଅନେଇ ଅନେଇ ଯାଉଛି।
ଆମର ହଉଛି ଆନନ୍ଦପୁର କଲେଜ।
ମୁଁ ଏମିତି ଧରିଛି ବୋଲି କ୍ୟାମେରାଟାକୁ, କିନ୍ତୁ ମତେ କିଛି ଲାଗୁନି। କଣ ଆମେ
ମତେ ଟିକେ ଲାଜ ଲାଗିବ ତ, ସେଥିପାଇଁ ସ୍ମୃତି ଟିକେ ଧରି ଦେଇଛି ଆଉ।
ମତେ ଲାଜ ଲାଗିବନି।
ଆଉ ଆମେ ଯାଉ ମଲା ଲୋ।
What is ଲାଜ?
ଡୋଣ୍ଟ ଲାଜ, ହୋଲି ସଜ ବାଜ।
ଏ ସେମାନେ ବି ଗୁପଚୁପ ଖାଇବେ ବୋଲି ରହିଲେଣି।
ହସଟା ଟିକେ ବାହାରୁଛି।
ହଁ, ଏକ୍ଜାମ ସରିଗଲା ବୋଲି।
ସେଥିପାଇଁ ମୁଁ ଫାଳେ ଦେଖାଉଛି ମୋ ମୁହଁଟା।
କାହିଁକି?
ଏ ପିମ୍ପଲ ହେଇଛି, ପିମ୍ପଲ।
ତାର
ମୋର।
କଣ କହିଥାନ୍ତୁ?
ପର୍ସନାଲ, ପର୍ସନାଲ ପଳେଇ ଆମର ସେ କହିଲା କଥା ପଳେଇବା। ଏଠି ଗୁପଚୁପ ଗାଇସ୍ ଖାଇବା ଏମାନେ ବସିକି ଗପସପ ମାରି।
ଏଇଠି ସ୍ମୃତି ଏଠି କାଜଲ, ଶୁଭ।
ଦେଖେଇଥିଲେ।
ବହୁତ ବକି ସାରିଲା ପରେ ଗାଇସ୍ ବ୍ଲଗଟାକୁ।
ହଁ ଗାଇସ୍, ଆମକୁ ଏଇଠୁ ଯିଏ ଚକୋଲେଟ୍ ଦବ ତାକୁ ଆମେ
ମତେ ତ ଗୋଟେ ପ୍ରିଡେଟରଟେ ଦେଇଦେ।
କଣ ଦେବି?
ପ୍ରିଡେଟରଟେ ପ୍ଲିଜ, ମତେ ଭଲ ଲାଗେ।
ହଉ, ପିଇବା ଚାକିରି କଲେ ଆଉ। ହଁ।
क्या पिएगा?
କାହିଁକି, କଣ ହେଲା? ଥମ୍ସ ଅପ୍ ନାହିଁ?
ଚାଲ ତାହେଲେ ବାହାରକୁ।
ସୋଡା ପିଇଦବା, ଚାଲ। ସୋଡା ପିଇଦବା ସବୁ।
ମୁଁ ପିଇବିନି ସୋଡା।
ଭାଇ, ଥମ୍ସ ଅପ୍ ହବ? ଭଲ ଲାଗେ ବେ। ତୁ ଲାଲି?
ରହ, ମୁଁ ଦେଖିବି।
ତୋ ସାଙ୍ଗ।
ଗାଇସ୍, ମୋ ସାଙ୍ଗ ଶୁଭଲକ୍ଷ୍ମୀ। ହଁ।
ମତେ ଭଲ ଲାଗେ।
ମତେ ବି ଭଲ ଲାଗେନି।
ସ୍ପ୍ରାଇଟ୍ ବି।
ଲିଚି ପିଇ ଦଉନୁ।
ଫ୍ରୁଟି ଅଛି ନା?
ଲିଚି ତୁ।
ORS ଗୋଟେ ପିଇ ଦଉନୁ।
ଲିଚି ପିଉ।
ହଁ, ମୁଁ ଲିଚି ପିଇଦେବି।
ହଁ, ମୁଁ ବି ଲିଚି ପିଇବି।
ତୁ?
ଆଣ ଲିଚି।
ହଉ ତାହେଲେ ଗାଇସ୍, ସ୍ମୃତି।
Always four.
We four.
We four. ସେଦିନ ବି।
Always four.
1, 2, 3, 4.
ଦିଅ, 1, 1, 2, 3, 3, 4।
ବ୍ୟାକ୍ କ୍ୟାମେରା।
ଚାଲ ଭିତରକୁ। କଣ?
ସେପଟେ ଅଛି ଅଙ୍କଲ ନା ଭାଇ?
ଷ୍ଟ୍ର ତାଙ୍କୁ ମାଗିବ ନା। ସ୍ମୃତି ତାକୁ ଦେଖଉଛି।
କହିବାନି।
ହଁ ବା।
ମୁଁ ଏମିତି କରିଦେବି, ସେ ଏକାଥରେ ଜାଣିଦେବେ।
ଦିଅ ୱାନ୍। ହଉ ତାହେଲେ ସବୁ ଆମେ ପାରିଲିନି, ଛି। ଗାଇସ୍, ସିଏ ସମସ୍ତଙ୍କୁ ଷ୍ଟ୍ର ଦେଲା, କିନ୍ତୁ ତାକୁ ଷ୍ଟ୍ର ଦେଲେନି। ଓହୋ।
ୱାଣ୍ଡରଫୁଲ।
ସେମାନେ ସବୁ ପିଇ ସାରିଲେଣି, ମୁଁ ଏବେ ଯାଏଁ ପିଇନି।
ମୋର ସରିବ ବୋଧେ।
ତୁ କଣ କନି ଏମିତି ପିଇ ଦଉଛୁ? ଚିୟର୍ସ କରିନାହାନ୍ତି ଆମେ।
ଦଉନ, ଏଇନା କରିଦବା।
ସରି ୟେସ୍, ସିଏ ମୋର ପସଉଛି ତ। Cheers, cheers, cheers.
ତା ମୁହଁଟା ଦେଖେଇ।
ଆରେ ଆରେ, ସରି।
ଚା ଚା ଚା।
କଣ କରିବି ଗାଇସ୍, କଣ କରିବି? ଟିକେ ଡେଙ୍ଗା କରିଦିଅ। ଗାଇସ୍, ସବୁଠୁ ଡେଙ୍ଗା ମୁଁ, ତାପରେ ସ୍ମୃତି।
ସବୁଠୁ ଡେଙ୍ଗା ମୁଁ, ତାପରେ ଇଏ।
ତାପରେ କାଜଲ।
ଥଣ୍ଡା ଲାଗିବ। କାଜଲ କହୁଛି ପଙ୍ଖା ତଳେ ଛିଡ଼ା ହୁଅ, ଭଲ ଲାଗିବ।
ପୁରା ଶାନ୍ତି ଲାଗିଲା ଏଇଟା ପିଇକି।
ସେ ଆଇସ୍କ୍ରିମ୍ ଲଗା ଆଣୁନ, କହୁଛି କୋନ୍ 10 ଟଙ୍କା। ବଢ଼ିଆ ଲାଗିଛି ଆଇସ୍କ୍ରିମ୍ ନା। ମତେ କିଏ ମୁଁ ଏଇ ମୁଁ କହିଥିଲି, ମତେ ସେ କଣ୍ଢେଇ ତ କିଏ ଦେଲେନି।
ଏ ଦିଟା ଗୁପଚୁପ୍ ଖାଇବା ପାଇଁ ଦେଇଥିଲେ, ଏଠିକି ବି ଆଇଲେ।
ମତେ ଗୋଟେ ଅମୁଲ କୁଲ ଆଉ ଗୋଟେ ପ୍ରିଡେଟର ଦେଇଦିଅ।
ହଉ, ତାକୁ ଦିଅ ଗାଇସ୍, ଦିଅ ଦିଅ।
ଗୋଟେ ଡେରି ମିଲ୍କ ଚକୋଲେଟ୍, ମତେ ଗୋଟେ ପ୍ରିଡେଟର।
କହିଦେ, ଏଇଠି ସମସ୍ତଙ୍କୁ ଦେଇଦେ।
ମତେ ଗୋଟେ ପ୍ରିଡେଟର ଦେ।
ଶୁଭ, ତୁମର କଣ ଦରକାର?
ଶୁଭର ପୁରା 20 ନା ତାର ସେଇପଟେ।
ଆମର ଏପଟେ
ମୁଁ ଜାଣିଛି କେହି ଦେବେନି, ସେଥିପାଇଁ ମୁଁ ମାଗୁଛି।
ମତେ ଯାହା ଦେଲେ ଚଳିବ।
ଚାଲ ପକେଇଦେବି। ମୁଁ ଏବେ ପକେଇବି ସମସ୍ତଙ୍କର। ମୁଁ ଭଲ କାମ କରୁଛି।
ନା ନା।
ଏଇଠି ସେଇ କଲେଜରେ ଭାବୁଛି ବୋଧେ ସେ ଭିତରୁ ଆଉ ବାହାରିବ।
ଗାଇସ୍, ତ ଆମେ ଏବେ ଆମର ସବୁ ପରୀକ୍ଷା ମରୀକ୍ଷା ସବୁ ସରିଯାଇଛି, ଖାଇବା ପିଇବା ବି ସବୁ ସରିଯାଇଛି।
ସରିନି, ପୁଣି ଏକରୁ
ସେମିଷ୍ଟର, ମାନେ ଗୋଟେ ଏକ୍ଜାମ୍ ସରିନି, ଆହୁରି ଗୋଟେ କାଳ, ସେଟା ଗୋଟେ ବଡ଼ କାଳ। ତ ଆମେ ଯିବୁ, ଏଇଟା ପୋଛା ହେଇନି, ସରି।
ସବୁବେଳେ ଖାଲି ପୋଛିବ।
ତ ଯିବୁ ଆମେ ଏବେ ଘରକୁ।
ବହୁତ ଜୋରେ ଗରମ ହଉଛି, ବର୍ଷା
ବହୁତ ଗୁଳୁଗୁଳି ହେଉଛି। ଆପଣମାନଙ୍କ ଏରିଆରେ ଗୁଳୁଗୁଳି ହେଉଛି କି ନାହିଁ, କମେଣ୍ଟ କରି କୁହନ୍ତୁ।
ଆମେ ନା ଗୁପଚୁପକୁ
ଲିଚି ପିଇଲୁ।
ଦେଖିବେ ଦେଖିବେ ବା ଆପଣ।
ସେଇ ତ କାଜଲ, ଶୁଭ, ସେମାନେ ବି ପଳେଇଛନ୍ତି। ଆମେ ତ ସାଇକେଲରେ ଯିବୁ, ସାଇକେଲ।
ଯାଇଥିଲେ ଯା କୁଆଡ଼େ କହନି, ପାର୍କ। ସେ ଯୋଉ ଷ୍ଟ୍ରାଇକ୍ ଥିଲା ଯୋଉ ଯାଇଥିଲେ। ଆମ ଘରେ ଏଦିନ ମୁଁ ଶୋଇଛି, ପୁରା ଘଣ୍ଟା ସ୍ପିକର ଦେଇକି ପୁରା ଜୋରେ ଦାଦା ଦେଖୁଛନ୍ତି ସେଇଟା।
ମା, ଯୋଉ ଉତ୍ପାତ ହେଇଛନ୍ତି ଆମେ ସେଠାରେ, ଭଗବାନ, ଯୋଉ ଚିଲେଇକି ପାର୍କରେ।
ଏମିତି ହେଇକି
ଭଗବାନ। ଗାଇସ୍, ସ୍ମୃତି ତାଙ୍କ ଘରେ ବି ମୋ ଭ୍ଲଗ୍ ସବୁ ଦେଖନ୍ତି।
ମୁଁ ଦେଖେ ସବୁବେଳେ, ମୁଁ ଗୋଟେ ମିସ୍ କରେନି।
ଇଏ ଦେଖ।
ହେଇଯାଇଥିବ ବୋଧେ କେତେବେଳେ ମିସ୍।
ହଁ, ଏକ୍ଜାମ ଟାଇମରେ କି କୋଉଠି କୋଉଠି ବୁଲାବୁଲିରେ ବ୍ୟସ୍ତ ଥିଲା ବେଳେ।
ହୁଁ ହୁଁ ଠିକ exam time ରେ
ପ୍ରାୟ ଟାଇମ୍ ସେ ଦେଖେ। ଯାହା ସବୁ ଭ୍ଲଗ୍ ମାନେ କରିଥାଏ, ତା ବିଷୟରେ ମୁଁ ଯେତେବେଳେ ପଚାରେ, ଇଏ ସବୁ ଆନ୍ସର ଗୁଡ଼ା ଦେଇଦିଏ। ମୁଁ ସେମିତି ଗୋଟେ
ଯୋଉଠି ଯାହା ଭୁଲ ଭାଲ ହେଇଥାଏ, ମୁଁ କହିଦିଏ।
ଭାବୁଛି ଦିନେ ମୁଁ ଏମିତି ଗୋଟେ କୋଶ୍ଚିନ୍ ସବୁ ପିକ୍ କରିବି, ମାନେ ମୋ ଭ୍ଲଗ୍ ଦେଖିକି ଏମାନଙ୍କୁ ଆସିକି ପଚାରିବି, ୟାକୁ, କାଜଲକୁ, ଶୁଭକୁ ପଚାରିବି ସବୁ କୋଶ୍ଚିନ୍। ଦେଖିବା କିଏ କେତେଟା ଠିକ୍ କରିପାରୁଛି। କହିବାର ନଥିଲା।
ସେଇଆ।
କହିବାର ନଥିଲା। ମୁଁ କଣ ଏବେ କରିବି? ମୁଁ କିଛି ଦିନ ପରେ କରିବି।
ହଁ, ସେ ସବୁ ଯଦି ଭ୍ଲଗ୍ କରିବୁ କଣ, ମୁଁ ତ ସବୁ ଭ୍ଲଗ୍ ବି ମାନେ ସବୁଗୁଡ଼ା
ମାନେ କିଛିଟା କୋଶ୍ଚିନ୍ ମୋର ମନେ ଅଛି କି, ମାନେ ଯୋଉ
ଭ୍ଲଗ୍ରେ ଯାହା କହିଥିବୁ ମୁଁ ସେଟା କହିବି, କହିବୁ ଏଇଠି କୋଉ ଦିନ
କଣ, ହଁ, ନା ମାନେ କିଛି ଯେମିତି ମନେ ଥିବ ତମମାନଙ୍କର, ସେଇ ଟାଇପ୍ର ଭଲ ଭଲ କୋଶ୍ଚିନ୍। ହଁ, କାଳେ ଚାରିଟା ଭିଡ଼ିଓ ଦେଖିପାରିବୁ।
ଯାହା ନ ଯାହା ନ ଦେଖ, ମୁଁ ସବୁଗୁଡ଼ା ତ ଦେଖି ସାରିଲିଣି, ଯାହା ଦେଖିନି ଦେଖିବି।
ଆଚ୍ଛା, ହଉ ତାହେଲେ guys, so what, so nothing.
ଦେଖିଦେବି।
ତ ଗାଇସ୍, ଆମେ ଏବେ ଘରକୁ ଯାଉଛୁ। ବହୁତ ଗପିଲୁ ଆମେ 2 ମିନିଟ୍।
ସେତିକି ଦେଖିଥାନ୍ତୁ।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଇସ୍, ତ ମୁଁ ଏବେ ଘରକୁ ପଳେଇ ଆସିଛି। ଘର ପାଇଁ ବି ମୁଁ ନେଇ ଆସିଛି ଲିଚି, ପୁରା ଗୋଟେ ପ୍ୟାକେଟ୍। ତୁମକୁ ତ ଥଣ୍ଡା, ତୁମେ ତ ପିଇପାରିବନି ନା, ପିଇବନି। ଗାଇସ୍, ଇଏ ଥଣ୍ଡା।
ଗାଇସ୍, ତ ଆଜି ବି ମୁଁ କଲେଜରୁ ଆସିକି ଶୋଇପଡ଼ିଥିଲି। କଲେଜରୁ ଆସିକି ନୁହେଁ, କିଛି ଟାଇମ୍ ପରେ ମୁଁ ଶୋଇପଡ଼ିଥିଲି। ତ ଏବେ ଟାଇମ୍ ହେଇଗଲାଣି 7ଟା। ଏବେ ମୋ ନିଦ ଭାଙ୍ଗିଛି। ମୋ ଭଉଣୀ ବି
ମାନେ ସବୁ ଫାଇନାଲ ହେଇଗଲା। କାଲି ଫ୍ୟାମିଲି ଚାଲି ଆସନ୍ତୁ, ବାହାଘର ହେଇଯିବ, ସବୁ କାମ ସରିଯିବ।
ଆଉ ମାମା ମୋ ପାଇଁ ବନେଇକି ନେଇ ଆସିଛି। ମାନେ ମାମା ସେ କେତେବେଳୁ ବନେଇଲାଣି ତ ସୁଜି। ତ ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି, କିନ୍ତୁ ସୁଜି ଆକ୍ଚୁଆଲି ମୁଁ ଖାଏନି, କିନ୍ତୁ ସବୁ ଜିନିଷ ଖାଇବା କଥା। ତ ମୋ ଭଉଣୀକୁ ହେଇଯାଇଛି ଜ୍ୱର ଥଣ୍ଡା, ତ ତାକୁ କିଛି ରାଗା ଜିନିଷ ରୁଚୁନି। ତ ସେଥିପାଇଁ ସିଏ କହିଲା କି ମୁଁ ମିଠା ଜିନିଷ ଖାଇବି, ମାନେ ମିଠା ଜିନିଷ ମାନେ ହାଲକା ମିଠା ଜିନିଷ ଖାଇବ। ତ ସେଥିପାଇଁ ମୁଁ କହିଲି ତାହେଲେ ତା ପାଇଁ ସୁଜି ବନେଇଦେ, ମୁଁ ବି ସେଥିପାଇଁ ଖାଇଦେବି। ମୁଁ କିନ୍ତୁ ଖାଏନି, କିନ୍ତୁ ସବୁ ଜିନିଷ ଖାଇବା କଥା ଯେହେତୁ ଖାଇଦେଉଛି। ଗାଇସ୍, ମୁଁ ଭ୍ଲଗ୍ କରୁଥିଲି।
ଏସି ଆମକୁ ଥଣ୍ଡା ଗାଇସ୍, ସେ ଏସି ଆସିକି ଦେଇଦେଲାଣି।
ଫ୍ୟାନ୍ଟା ତାହେଲେ ବନ୍ଦ କରିଦେ। ତ ଗାଇସ୍, ମୁଁ ଭ୍ଲଗ୍ କରିଛି ବୋଲି ମୁଁ ଭୁଲି ଯାଉଛି ବାର ବାର। ତ ମେଡ଼ିସିନ ଆମେ ଖାଇଦେବା। କି ମେଡ଼ିସିନ ଖାଉଛି ମୁଁ ଆପଣମାନଙ୍କୁ କହୁନି। ଆକ୍ଚୁଆଲି ମୋତେ ଗୋଟେ ରୋଗ ହେଇଛି, ମୋତେ ରୋଗ ହେଇଛି। ଆଉ ଆମ ଘରେ ମୁଁ କହିଲା ବେଳକୁ ମୋ କଥା କିଛି ଶୁଣୁନାହାନ୍ତି। ମୋତେ ମୋ ମାମା ଆଜି କହିଲା, ହଁ ତୁ ମରିଯା।
ଗାଇସ୍, ଆପଣମାନେ ଅଛନ୍ତି ପ୍ରୁଫ୍।
ପ୍ରୁଫ୍। ୟା ପରେ ଯଦି ମୁଁ କି ମୋର ସହିତ କିଛି ହେଲା, ଏଇ ଭିଡ଼ିଓ ଭାଇରାଲ ହବ ମୋର ଏଇ ଭିଡ଼ିଓ।
ମୁଁ ଅଛି, ମୁଁ ଭାଇରାଲ କରିଦେବି।
ତାପରେ ମୋ ମାମା ଜେଲରେ ବସିବ ହେଲା। ଆକ୍ଚୁଆଲି କିଛି ରୋଗ ଫୋଗ କିଛି ନାହିଁ, ଖାଲି ଏମିତି ମଜାକ କରିଥିଲି ଆପଣମାନଙ୍କ ସହିତ। ମେଡ଼ିସିନ ଖାଉଛି କାହିଁକିନା ଥଣ୍ଡା ଜମା ବି ଭଲ ହଉନି, ମାନେ ଛାଡ଼ି ଯାଉଛି ପୁଣି। ଆକ୍ଚୁଆଲି ମାନେ କୁହନ୍ତିନି ମୁଣ୍ଡରେ ପାଣି ଜମା ହେଇଯାଇଛି କି କ'ଣ ଏମିତି କୁହନ୍ତି, ମାମା କୁହେ। ବାର ବାର ମୁଁ ମୁଣ୍ଡ ଧୋଇକି ଗାଧେଇ ପଡୁଛି ନା, କାଲି ବି ମୁଁ ମୁଣ୍ଡ ଧୋଇକି ଗାଧେଇବି। ତ ଚାଲନ୍ତୁ, ଆଜିକା ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ କାଲି ଦେଖା ହେବା ପୁଣି ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ଆଉ କାଲି କ'ଣ ହବ ମୁଁ କିଛି ଏବେ କୁଠୁ କହୁନି, ଏତେ ଏକ୍ସାଇଟେଡ୍ ହଉନି ମୁଁ। ଯେତେ ଥର ବି ମୁଁ ଏକ୍ସାଇଟେଡ୍ ହେଉଛି କି କିଛି କଥା ଭାବୁଛି, ଲାଷ୍ଟରେ ସେଇଟା ଭାଙ୍ଗୁଛି ହେଲା। ତ ଆମ ଫ୍ୟାମିଲି ବି ଆମକୁ ସପୋର୍ଟ ଏତେ କରେନି। ତ ରହୁଛି, ଜୟ ଜଗନ୍ନାଥ।